ନମସ୍କାର, ମୁଁ ପ୍ରଶାନ୍ତ, ପିକେ କ୍ରିଏସନ୍ ଯାଜପୁର ତରଫରୁ ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି। କରୋନା ମହାମାରୀର ଏହି ଭୟଙ୍କର ସମୟରେ କାହାର କେତେବେଳେ ଜୀବନ ଚାଲିଯାଉଛି ଜଣାପଡ଼ୁନାହିଁ। ତେଣୁ ବେଳେଇ ସାବଧାନ ହୋଇ ଏ ମହାମାରୀରୁ ରକ୍ଷା ପାଇବା ପାଇଁ ଲାଗି ପ୍ରଭୁଙ୍କ ଆଶ୍ରିତ ହୋଇଯିବା ଉଚିତ। ମୋର ଏହି ଚ୍ୟାନେଲ୍ ମାଧ୍ୟମରେ ଭଗବାନଙ୍କ ମୁଖ ନିଃସୃତ ବାକ୍ୟ ଶ୍ରୀମଦ୍ ଭଗବତ ଗୀତାକୁ ସମ୍ପୂର୍ଣ୍ଣ ବ୍ୟାଖ୍ୟା ମାଧ୍ୟମରେ ଆପଣମାନଙ୍କ ନିକଟରେ ପହଞ୍ଚାଇବା ମୋର ଏକ ପ୍ରୟାସ। ଆଜିର ବିଷୟ ଭଗବତ ଗୀତାର ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗର ତୃତୀୟ ଶ୍ଲୋକ। ପୂର୍ବ ଅଧ୍ୟାୟରେ ଶୁଣିଥିଲେ ରାଜା ଦୁର୍ଯ୍ୟୋଧନ କିପରି ପାଣ୍ଡବମାନଙ୍କର ବ୍ୟୂହ ରଚନାକୁ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ। ତା ପର ଶ୍ଲୋକରେ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯାଇ ଦୁର୍ଯ୍ୟୋଧନ କ'ଣ କହିଲେ, ଆସନ୍ତୁ ଦେଖିବା। ପଶ୍ୟତାଂ ପାଣ୍ଡୁପୁତ୍ରାଣାଚାର୍ଯ୍ୟಂ ମହତି ଚମୁಂ ବ୍ୟୁଢ଼ା ଦ୍ରୁପଦ ପୁତ୍ରେଣ ତବ ଶିଷ୍ୟେଣ ଧୀମତା। ଶ୍ଲୋକର ଶବ୍ଦାର୍ଥ: ଆଚାର୍ଯ୍ୟ, ହେ ଆଚାର୍ଯ୍ୟ, ତବ ଆପଣଙ୍କର, ଧୀମତା ବୁଦ୍ଧିମାନ, ଶିଷ୍ୟେଣ ଶିଷ୍ୟ, ଦ୍ରୁପଦ ପୁତ୍ରେଣ ଦ୍ରୁପଦଙ୍କର ପୁତ୍ର ଧୃଷ୍ଟଦ୍ୟୁମ୍ନଙ୍କ ଦ୍ୱାରା, ବ୍ୟୁଢ଼ମ୍ ବ୍ୟୂହାକାରରେ ସଜ୍ଜିତ ହୋଇଥିବା, ପାଣ୍ଡୁପୁତ୍ରାଣାମ ପାଣ୍ଡୁପୁତ୍ରମାନଙ୍କର, ଏତାମ ଏହି, ମହିତମ ବିରାଟ, ଚମୁମ୍ ସେନକୁ, ପଶ୍ୟ ଦେଖନ୍ତୁ। ହେ ଆଉ ଶ୍ଲୋକର ଅର୍ଥ: ହେ ଆଚାର୍ଯ୍ୟ, ଆପଣଙ୍କର ବୁଦ୍ଧିମାନ ଶିଷ୍ୟ ଦ୍ରୁପଦ ପୁତ୍ର ଧୃଷ୍ଟଦ୍ୟୁମ୍ନଙ୍କ ଦ୍ୱାରା ବ୍ୟୂହାକାରରେ ସଜ୍ଜିତ ହୋଇଥିବା ପାଣ୍ଡୁପୁତ୍ରଙ୍କର ଏହି ବିରାଟ ସେନାକୁ ଆପଣ ଦ୍ରୋଣଙ୍କୁ ଆଚାର୍ଯ୍ୟ ସମ୍ବୋଧନ ହୋଇଥିବାରୁ ଜଣାପଡ଼ୁଛି ଯେ ସତେ ଯେପରି ଦୁର୍ଯ୍ୟୋଧନ କହିବାକୁ ଚାହୁଁଛନ୍ତି ଯେ ଆପଣ ଆମର ଓ ପାଣ୍ଡବଙ୍କର ଆଚାର୍ଯ୍ୟ ଅଟନ୍ତି। ଆପଣ ଆମକୁ ଶସ୍ତ୍ରବିଦ୍ୟା ଶିଖାଇଛନ୍ତି। ଆପଣ ଆମ ସମସ୍ତଙ୍କ ଗୁରୁ। ଆପଣଙ୍କ ମନରେ କାହାରି ପ୍ରତି ଆଗ୍ରହ ଓ ପକ୍ଷପାତ ନ ରହିବା ସ୍ୱାଭାବିକ। ତବ ଶିଷ୍ୟେଣ ଧୀମତା ଏହି ପଦରେ ପ୍ରୟୋଗ କରିବାର ଅର୍ଥ ବା ଅଭିପ୍ରାୟ ଏହିକି ଯେ ଆପଣ ଏତେ ସରଳ ଯେ ଆପଣଙ୍କୁ ମାରିବା ଲାଗି ଜନ୍ମ ନେଇଥିବା ଧୃଷ୍ଟଦ୍ୟୁମ୍ନକୁ ଆପଣ ଅସ୍ତ୍ର ଶିକ୍ଷା ଶିଖାଇଛନ୍ତି। ଧୃଷ୍ଟଦ୍ୟୁମ୍ନ ଏତେ ବୁଦ୍ଧିଆ ଯେ ଆପଣଙ୍କୁ ମାରିବା ଲାଗି ଆପଣଙ୍କଠାରୁ ଅସ୍ତ୍ରବିଦ୍ୟା ଶିକ୍ଷା କରିଛି। ଦ୍ରୁପଦ ପୁତ୍ରେଣ କହିବାର ଅଭିପ୍ରାୟ ଏହା ହେଲା ଏହା ଯେ ଆପଣଙ୍କୁ ମାରିବା ଲାଗି ଯାଜ ଓ ଉପଯାଜ ବ୍ରାହ୍ମଣଙ୍କ ଦ୍ୱାରା ଯଜ୍ଞ କରାଇ ଫଳରେ ଧୃଷ୍ଟଦ୍ୟୁମ୍ନ ଜାତ ହେଲେ। ଏହି ଦ୍ରୁପଦ ପୁତ୍ର ଧୃଷ୍ଟଦ୍ୟୁମ୍ନ ପାଣ୍ଡବମାନଙ୍କ ପକ୍ଷରେ ସେନାପତି ଭାବେ ଦଣ୍ଡାୟମାନ। ଦୁର୍ଯ୍ୟୋଧନ ଧୃଷ୍ଟଦ୍ୟୁମ୍ନ କହିପାରିଥାନ୍ତେ, କିନ୍ତୁ ସେ ଦ୍ରୁପଦ ପୁତ୍ର କହିବାର ଅର୍ଥ ଦ୍ରୁପଦଙ୍କର ଗୁରୁ ଦ୍ରୋଣଙ୍କ ମଧ୍ୟରେ ଥିବା ପୂର୍ବ ଶତ୍ରୁତା ବିଷୟରେ ମନେ ପକାଇ ଦେବାକୁ ଚାହୁଁଛନ୍ତି। ପାଣ୍ଡୁ ପୁତ୍ରାଣମ ଏତାମ ବ୍ୟୁଢ଼ମ ମହତି ଚମୁ ପଶ୍ୟତ। ଧୃଷ୍ଟଦ୍ୟୁମ୍ନଙ୍କ ଦ୍ୱାରା ସୁସଜ୍ଜିତ ପାଣ୍ଡବ ସେନାକୁ ଦେଖନ୍ତୁ। ଆପଣ ଯେଉଁ ପାଣ୍ଡବମାନଙ୍କର ମନରେ ସ୍ନେହ ରଖୁଥିଲେ, ସେହି ପାଣ୍ଡବମାନେ ଆଜି ଆପଣଙ୍କ ପ୍ରତିପକ୍ଷରେ ଆପଣଙ୍କ ଶତ୍ରୁ ଦ୍ରୁପଦଙ୍କର ପୁତ୍ର ଧୃଷ୍ଟଦ୍ୟୁମ୍ନଙ୍କ ଦ୍ୱାରା ସେନାପତି କରାଇ ବ୍ୟୂହ ରଚନା କରାଇଛନ୍ତି ବା କରାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଆପଣଙ୍କ ପ୍ରତି ତାଙ୍କର ସ୍ନେହ ଥାନ୍ତା, ସେ ଆପଣଙ୍କୁ ମାରିବା ଲାଗି ଜନ୍ମ ନେଇଥିବା ଧୃଷ୍ଟଦ୍ୟୁମ୍ନଙ୍କୁ ଅତ୍ୟନ୍ତ ସେନାପତି କରିନଥାନ୍ତେ, ଏତିକି ବା ଅଧିକାର ଦେଇନଥାନ୍ତେ। ଯଦ୍ୟପି କୌରବଙ୍କ ଅପେକ୍ଷା ପାଣ୍ଡବ ସେନା କମ୍ ଥିଲେ, କିନ୍ତୁ କୌରବ ସେନା 11 ଅକ୍ଷୌହିଣୀ ହୋଇଥିବା ବେଳେ ପାଣ୍ଡବ ସେନା 7 ଅଶ୍ୱବାହିନୀ ହୋଇଥିଲେ, ତଥାପି ଦୁର୍ଯ୍ୟୋଧନ ପାଣ୍ଡବ ସେନାକୁ ବିଶାଳ କହିଛନ୍ତି। କାରଣ ପାଣ୍ଡବ ସେନା ଏପରି ସୁସଜ୍ଜିତ ହୋଇଥିଲା ଯେ ପାଣ୍ଡବମାନଙ୍କର କମ୍ ସେନା ବି ଦୁର୍ଯ୍ୟୋଧନକୁ ଅଧିକ ଲାଗୁଥିଲା। ଏପରି ସେନାକୁ ଦେଖି ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣଚାର୍ଯ୍ୟଙ୍କୁ କହିବାକୁ ଚାହିଁଛନ୍ତି ଯେ ପାଣ୍ଡବ ସେନା ବହୁତ ବଳଶାଳୀ ଅଟନ୍ତି। ଆପଣଙ୍କ ମନରେ ତାଙ୍କ ପ୍ରତି ସ୍ନେହଭାବକୁ ଏଡ଼ାଇ କିପରି ସେମାନଙ୍କୁ ପରାସ୍ତ କରିବା ତାହାର ନିଷ୍ପତ୍ତି ଯଥାଶୀଘ୍ର ନିଅନ୍ତୁ। ଏତିକି କହି ଆପଣଙ୍କଠାରୁ ବିଦାୟ ନେଉଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଯଦି ବା ପୂର୍ବ ଶ୍ଲୋକରେ ବ୍ୟାଖ୍ୟା ଦେଖିନାହାନ୍ତି, ଆପଣ ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରି ଦେଖିପାରିବେ। ରହୁଛି, ନମସ୍କାର। ଓଁ ନମୋ ଭଗବତେ ବାସୁଦେବାୟ।